ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ଏ ବାତ୍ୟାଟି ଓଡ଼ିଶା ଉପକୂଳରେ କେତେ ପ୍ରଭାବ ପକାଇବ ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ କହିଥିଲୁ ଗୋଟିଏ କଥା ଯେ ଟେରାରିଷ୍ଟ ଆଟାକ୍ ହେବ। ଆପଣମାନେ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଟେରାରିଷ୍ଟ ଆଟାକ୍, 7 ଜଣ ସାଧାରଣ ନାଗରିକକୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀମାନେ। ଏକଥା ମଧ୍ୟ ଘଟଣା ଏକଦମ ପୁରା ରାଇଟ୍, 100 ଟୁ 100% ସତ ହେଇକି ରହିଲା। କିନ୍ତୁ ପ୍ରସଙ୍ଗଟି ରଖିଛୁ, ଭୂକମ୍ପ ହେବ, ଅଥଚ ଆସୁଛି ବଡ଼ ଭୂକମ୍ପ। ତାହେଲେ କେବେ ନା ଆପଣମାନଙ୍କୁ କହି ରଖୁଛୁ, 23 ଅକ୍ଟୋବରରୁ ନଭେମ୍ବର 15 ଯାଏଁ, 23 ଅକ୍ଟୋବରରୁ ନଭେମ୍ବର 15 ପର୍ଯ୍ୟନ୍ତ ଭୂକମ୍ପର ଭୟ। ଅଥଚ 6.2ରୁ 5.2, 7.3ରେ ଭୂକମ୍ପ ଝଟକା ଅନୁଭୂତ ହୋଇପାରେ। ପୁଣି ଥରେ କହି ରଖୁଛୁ, ଅକ୍ଟୋବର 23 2024ରୁ ନଭେମ୍ବର 15 ଡେଟ୍ ମନେ ରଖନ୍ତୁ, ଭୂକମ୍ପ ଆସୁଛି। 5.2, 6.2, 6.3 to 7.2 ପର୍ଯ୍ୟନ୍ତ ଭୂକମ୍ପ ଅନୁଭୂତ ହୋଇପାରେ। ହୋଇପାରେ ନୁହଁ, ହେବାର ଚାନ୍ସେସ୍ ବହୁତ ଅଛି, 100% ମଧ୍ୟ ହେବ। କେଉଁ କେଉଁ ଜାଗା ନା ଚୀନ, ତାଇୱାନ, ଜାପାନ, ଫିଲିପାଇନ୍ସ, ରୁଷ ଏବଂ ପାକିସ୍ତାନ, ଭାରତରେ ମଧ୍ୟ ଝଟକା ଅନୁଭୂତ ହୋଇପାରେ, କିନ୍ତୁ କମ୍ ହୋଇପାରେ ଝଟକା। ତେଣୁକରି ଭୂକମ୍ପ ଅନୁଭୂତ ହୋଇପାରେ। ପରବର୍ତ୍ତୀ ପ୍ରସଙ୍ଗ ରଖିଛୁ, କେତେ ଶକ୍ତିଶାଳୀ ହେବ ବାତ୍ୟା, ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ଓଡ଼ିଶା ଉପରେ କେତେ କ୍ଷୟକ୍ଷତି କରିବ। କିନ୍ତୁ ଆପଣମାନେ ଏ ବାତ୍ୟାକୁ ନଜର ଦେଇ ରଖନ୍ତୁ। ଭାରତୀୟ ଆଇଏମ୍ଡି କହୁଛି ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ, କିନ୍ତୁ ନୋ, ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲେ ଏହାର ସିଭିୟରିଟିଟା ବେଶୀ ସମୁଦ୍ର ଭିତରେ ରହିବ, କିନ୍ତୁ କୂଳ ଛୁଇଁଲା ବେଳକୁ ଏହା କମଜୋର ପଡ଼ିବ, କିନ୍ତୁ ଇଣ୍ଟେନ୍ସ ପବନର ଇମ୍ପାକ୍ଟ ପଡ଼ିବ, ବର୍ଷା ମଧ୍ୟ ହେବ, ବ୍ୟାପକ ବର୍ଷା ଦେବ ଏବଂ ବହୁତ ବଡ଼ ଏରିଆକୁ ଏହା ବର୍ଷା ଦେବ, କିନ୍ତୁ ପବନ ହେବ। ତା ମାନେ ନୁହେଁ ଯେ ପବନ ହେବନି, ସାଇକ୍ଲୋନ୍ ଛୋଟ ନୁହେଁ, ସାଇକ୍ଲୋନ୍ ଆହୁରି ଘନୀଭୂତ ହେବ। ଆପଣମାନେ ଦେଖନ୍ତୁ, 48 ଘଣ୍ଟା ସେ ସମୁଦ୍ର ରହିଲା ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଇଥିଲା ଯେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ, କିନ୍ତୁ ବହୁତ ମେଜର ଇମ୍ପାକ୍ଟ ଓଡ଼ିଶା ହିଁ ପାଇବ କୁହାଯାଇଥିଲା। ଆପଣମାନେ ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହୁଛି, ଆକ୍ସିଡେଣ୍ଟର ମାତ୍ରା ପ୍ରଚଣ୍ଡ ପ୍ରକାର ବୃଦ୍ଧି ପାଇବ। ଟ୍ରେନ୍ ଆକ୍ସିଡେଣ୍ଟ ହୁଅନ୍ତୁ, ବିମାନ ଆକ୍ସିଡେଣ୍ଟ ହଉ, ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ ହଉ, ଯେ ବିମାନରେ ଯାଉଛନ୍ତି ଟିକେ ସାବଧାନ ରହିବାକୁ ପଡ଼ିବ। ପ୍ରଚଣ୍ଡ ବିମାନ ଆକ୍ସିଡେଣ୍ଟ ହେବ, ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ।